ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀ ଗୁରୁସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜୟ ପରମ ପାଣି କି ଜୟ, ପରମ ପୁରୁଷ କି ଜୟ, ପରମ ଧାମେ କି ଜୟ। ପ୍ରଭୁ ଶିକ୍ଷା ବନ୍ଦେ କୃଷ୍ଣ କଲ୍ୟାଣ ବିଷ୍ଣୁ ବନ୍ଦେ ଆହୁରି ଜଗତ ପରମ ପରମେଶ୍ୱର ପରମ ଠାକୁର ମୁରଲୀଧରେଶ୍ୱର ଜୀବନ ଜୀବନ ଜୀବନର ପ୍ରାଣ ଜୀବ ଜୀବନଙ୍କ ରତ୍ନ ପରମେଶ୍ୱର ପରମାର୍ଥ ସର୍ବେଶ ଚରମନାଥ ବ୍ରହ୍ମାଣ୍ଡ ନାୟକ ସୃଷ୍ଟି ପର୍ୟନ୍ତ କରୁ ସରକାର ଭର ସମ୍ଭାଳୁ ସନାଥଙ୍କ ନାଥ କେଶବ ସୁନ୍ଦରଙ୍କ ପାଦ ଯୁଗ୍ମ ତଳେ ଦାସ ଦାସର ଅନନ୍ତ କୋଟି ପ୍ରଣାମ। ହରି କଥା ଶ୍ରବଣ କରିବାକୁ ଆସିଥିବା ସମସ୍ତ ସତବନ୍ଧୁ ଭାଇ ଭଉଣୀମାନଙ୍କୁ ଶ୍ରୀ ଆରାମୟ ସବସଗ ଜାନେ କରତ ପ୍ରଣାମ। ଯଦି ଯୁଗ ପାଣି ନ୍ୟାୟରେ ଉପସ୍ଥିତ ଥିବା ସମସ୍ତ ସତବନ୍ଧୁ ଭାଇ ଭଉଣୀମାନଙ୍କୁ ସହୃଦୟରୁ ସପ୍ରେମ ଗୁରୁସ୍ୱାମୀ। ପରମ ପ୍ରେମମୟ ପରମ କାରୁଣିକ ଜୀବାବତର ସଂସାର ସାର ଦୀନବନ୍ଧୁଙ୍କ ଠାରେ ସାହାଯ୍ୟ କରୁଥିବା ସମସ୍ତ ବାଦ୍ୟନ୍ତ୍ର ଭାଇ, ମଞ୍ଚ ଉପସ୍ଥିତ ମଞ୍ଚ ପରିଚାଳକ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୌତମ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ସଭ୍ୟ ଓ ପୂର୍ବତନ ଆଲୋଚକ ସମସ୍ତଙ୍କୁ ସହୃଦୟରୁ ସପ୍ରେମ ଗୁରୁ। ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ହରିଙ୍କର କଥା। ଶାସ୍ତ୍ର କୋଟି ହରି ଅନନ୍ତ ହରି କଥା ଅନନ୍ତା କହୁ ଶୁଣଉ ଅନେକ ବକ୍ତା। ହରି ଅନନ୍ତମୟ ହରି ବିରାଟମୟ ହରି ଅଭିବ୍ୟକ୍ତିମୟ ସେହିପରି ତାଙ୍କ କଥା ବିରାଟମୟ ବ୍ୟକ୍ତିମୟ ଅନନ୍ତମୟ କଥା। କହୁଥିଲେ କଥା ସରିବନି, ଶୁଣୁଥିଲେ କାନ ପୁରିବନି। ଯେତେ କହିଲେ ମଧ୍ୟ ତାଙ୍କ କଥା ନା କେବେ ସରିଛି ନା ତାଙ୍କ କଥା କେବେ ସରିବ। ଯେତେ ଶୁଣିଲେ ମଧ୍ୟ ତାଙ୍କ କଥା ଶୁଣେ କର୍ଣ୍ଣା କେବେ ପୁରିଛି ନା କର୍ଣ୍ଣା କେବେ ପୁରିବ। ଗାଇବ କିଏ ସାହେ ଦୀନବନ୍ଧୁ ତମ ମହିମାର ରାଶି? ଦୀନବନ୍ଧୁ ବନ୍ଧୁ ତ ଯାଉଛି ଭାସି। ପ୍ରଭୁ କେବେ ଗାଇପାରିବ, କେ ବର୍ଣ୍ଣନା କରିପାରିବ, କେବା କହିପାରିବ ତୁମ କଥାକୁ? ତୁମ କଥାକୁ କହିବାର ସାମର୍ଥ୍ୟ ଏକମାତ୍ର ତୁମ୍ଭର। କହେ ଅଭିରାମ ମହି ତୁମ୍ଭରି ଆୟତ୍ତ ନନ୍ଦୀ ଘୋଷ ବାହିବାକୁ ତୁମ୍ଭେ ସମର୍ଥ। ତୁ ପରମେଶ୍ୱର ପରମନାଥ ଏ ମୂର୍ଖକୁ ଯତ୍କିଞ୍ଚିତ କୃପା କରିବେ। ଜାନାମି ଧର୍ମଂ ନ ଚରେ ପ୍ରବୃତ୍ତି, ଜାନାମି ଧର୍ମଂ ନ ଚରେ ପ୍ରବୃତ୍ତି। ତ୍ୱୟା ହୃଷୀକେଶ ହୃଦୟସ୍ଥ ଚେନଃ ଯଥା ନିଦତସ୍ୟ ତଥା କରୋମି। ତୁ ପରମେଶ୍ୱର ପରମନାଥ ଏ ମୂର୍ଖକୁ ଯତ୍କିଞ୍ଚିତ କୃପା କରିବେ, ମୂର୍ଖ ସେହିପରି ତାଙ୍କ କଥା ବର୍ଣ୍ଣନା କରିବ। କେଶବଙ୍କର କୃପା କରୁଣା ଲାଭ କରି ଆଜିର ସତସଙ୍ଗ ବାହାରି କଥା ବାଗେଇ ନେବା। ବିଶ୍ୱର କଲ୍ୟାଣ ବନ୍ଦେ ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ହରିଙ୍କର ଦିବ୍ୟମୟ ସତସଙ୍ଗ ହରି କଥାମୃତ। ଯାହା ହେଉ, ଆଜି ବିରଳର କଥା, ପ୍ରଭୁଙ୍କର ଆଶୀର୍ବାଦ କୃପା କରୁଣା ଆଜି ମୋ ନିକଟରେ କେଶବ ଦାସ ବୃନ୍ଦାବନ ଆପଣମାନଙ୍କୁ ସୁନ୍ଦର ହରି କଥା ଶ୍ରବଣ କରାଇଲେ ମୋ ପୂର୍ବରୁ। ଆଜିକି 4 ବର୍ଷ ତଳେ 2001 ମସିହାରେ ଯେତେବେଳେ କାର୍ଯ୍ୟକ୍ରମ ହେଲା ଠାକୁରଙ୍କର 2021ରେ, ସେତେବେଳେ ମଞ୍ଚରେ ଦ୍ୟୁତିକୃଷ୍ଣ ପ୍ରବଚନ ଦଉଥିଲେ। ମୁଁ କେବେ ତାଙ୍କ ପ୍ରବଚନ ଆଗରୁ ଶୁଣିନଥିଲି, ପ୍ରଥମ ଥର ଶୁଣିଲି। ଆଉ ମୁଁ ପାଳି ଧରିବା ପାଇଁ କେହି ନଥିଲେ, ତ ମୁଁ ମାଇକ୍ ଧରିକି ପଛପଟେ ପାଳି ଧରୁଥିଲି। ଠିକ ଅଛି। ତ ଆଜି ସିଏ କହିଲେ ଯଦି ବାବା ମୋର ସେବେ ଧରିଥିଲେ ପାଳି, ତ 4 ବର୍ଷ ପରେ ସୁଝେଇ ଦେବା, ସୁଝେଇ ଦେବେ ଯାହା। ତ ଅସ୍ତୁ, ଇଚ୍ଛାମୟ ଇଚ୍ଛା ସିନା ଯାହା କରିବ ବନ୍ଧୁ କି କରିବ ମନା। ତୁମ୍ଭ ପାଇଁ ସବୁ ନୀତି, ଯେଣେ ଚାହୁଁଅଛି ତେଣେ ଅନ୍ଧାର ଦିଶୁଛି, ତୁମ୍ଭ ପାଇଁ ସବୁ ନୀତି। ତେଣୁ ପରମେଶ୍ୱର ପରମନାଥ ଜଗତ ପୁରୁଷୋତ୍ତମ ଇଚ୍ଛାମୟ ଇଚ୍ଛା ସିନା। ତେଣୁ ତାଙ୍କର ଯୋଉ ସତସଙ୍ଗ ହେଉଅଛି, ସତ୍ୟଙ୍କର ସଙ୍ଗ, ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବୋ ନାସ୍ତି ବାକ୍ୟୋ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। ଏ ଯୋଉ ଦିବ୍ୟମୟ ସତସଙ୍ଗ, ଜୀବ ସତ୍ୟକୁ ଜାଣିବାର ସଙ୍ଗ। ଇଏ ଜୀବ ଜୀବ ସ୍ୱଜୀବନମ, ଇଏ ଜୀବନ ଲକ୍ଷ୍ୟ, ଜୀବନର ଉଦ୍ଦେଶ୍ୟ। ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ ସ୍ଥାବର ବିଂଶ ଲକ୍ଷାଣି ଲକ୍ଷାଣି ଲଦାହ ସଂଖ୍ୟାନା 10 ଲକ୍ଷାଣି ପକ୍ଷିଣାମ ପଶୁନାମ 30 ଲକ୍ଷାଣି ଚତୁର୍ଲକ୍ଷାଣି ବାନରାଃ। 20 ଲକ୍ଷ ସ୍ଥାବର, 9 ଲକ୍ଷ ଜଳଚର, 11 ଲକ୍ଷ ପୋକ, 10 ଲକ୍ଷ ପକ୍ଷୀ, 30 ଲକ୍ଷ ପଶୁ, 4 ଲକ୍ଷ ବାନର। ଶରୀରକୁ ଧାରଣ କରିବା ପରେ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନଂ। ଜନ୍ମ ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ପୁନର୍ବାୟ ଜନ୍ମ। ଏହିପରି 84 ଲକ୍ଷ ଯୋନି ପରେ ଯୋଉ ମାନବ ଶରୀର ମିଳିଅଛି, ଇଏ ଜନ୍ମର ଲକ୍ଷ୍ୟ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ନିମନ୍ତେ, ଜୀବ ସତ୍ୟତାକୁ ଜାଣିବା ନିମନ୍ତେ, କାରଣ ଆମେ ସତ୍ୟ ଠାରୁ ଅନେକ ଦୂର, ଆମେ ମାନେ ଧର୍ମ ଠାରୁ ଜ୍ଞାନ ଠାରୁ ଅନେକ ଦୂରରେ। କହିଲେ କାରଣ ଆମେ ମାନେ ଏତେ ପର୍ଯ୍ୟନ୍ତ ସତ୍ୟକୁ ଜାଣିନାହିଁ, ଧର୍ମକୁ ବୁଝି ନାହିଁ, ପ୍ରଭୁଙ୍କୁ ଜାଣି ନାହିଁ। କହିଲେ ଭୁଲ ଆମର ବି ନୁହଁ। କହିଲେ ତାହେଲେ କାହାର? ଠାକୁର ଅଭିରାମ ପରମହଂସଦେବ ଗୋଟିଏ ପଦରେ ସୁନ୍ଦର ଉତ୍ତର ଦେଲେ। କଣ କହିଲେ?
ଟାଣ ଭାଙ୍ଗିଲେ ପ୍ରକୃତି ଗଣ, ଦିନେ ନ ଭଜିଲି ପଦ୍ମ ଚରଣ।
ଟାଣ ଭାଙ୍ଗିଲେ ପ୍ରକୃତି ଗଣ, ଦିନେ ନ ଭଜିଲି ପଦ୍ମ ଚରଣ।
ମରଣ କାଳ
ଶରଣ ଦେବ, ମରଣ କାଳ ଶରଣ ଦେବ, ଏହି
ଗୁରୁଦେବ
ଅମର ବିହାରୀ।
କହିଲେ ଟାଣମ ଭାଙ୍ଗିଲେ ପ୍ରକୃତି ଗଣ, ଦିନେ ନ ଭଜିଲି ପଦମ ଚରଣ। କହିଲେ ମୋର ଯୋଉ ଟାଣ ଥିଲା, ଦୃଢତା ଥିଲା ଯେ କି ପ୍ରଭୁ ମୁଁ ତୁମ କାର୍ଯ୍ୟ କରିବି, ତୁମ ଧର୍ମ କରିବି, ଯାହା ତୁମ ଠାକୁରେ ଲେଖିଲେ, ଭୁଲି ଗଲୁ ଧନ ସେଦିନ ବଚନ, ଯେଦିନ ଗର୍ଭରେ ଥିଲୁ, ଭୂମି ପରେ ପଡି କୁଆଁ କୁଆଁ ଛାଡି ମୋର ମୋର କହିଦେଲୁ।
ହରି ହରି ବୋଲ।
କହିଲେ ମାତୃଗର୍ଭର ସେ କଥା, ଯୋଉ କଥା ଦେଇଥିଲୁ ପ୍ରଭୁ, ଭୂଲୋକକୁ ଯିବା ପରେ, ଜନ୍ମ ହେବା ପରେ ତବ ନାମ, ତବ କୀର୍ତ୍ତନ, ତବ ସ୍ମରଣ, ତବ କାର୍ଯ୍ୟରେ ଲିପ୍ତ ହେବି। ଯେମିତି ଜନ୍ମ ହେଲୁ, କହିଲେ ଭଗବାନଙ୍କୁ ଭୁଲି ଯାଇ ମୋ ବାପା, ମୋ ମା, ମୋ ଭାଇ, ମୋ ବନ୍ଧୁ, ମୋ ଘର, ମୋ ପରିବାରକୁ ଧରି ମୁଁ ଆଉ ମୋର ଭିତରେ ନିଜକୁ ବାନ୍ଧି ଦେଇ ସେ ସତ୍ୟ ପୁରୁଷଙ୍କୁ ଭୁଲିଗଲୁ, ଭଗବାନଙ୍କୁ ଭୁଲିଗଲୁ, ନିଜର ଧର୍ମ, ନିଜର ଲକ୍ଷ୍ୟ, ନିଜର କାର୍ଯ୍ୟକୁ ଭୁଲି ଯାଇ ଇଏ ସଂସାରକୁ ଦୃଢତା ସତ୍ୟ ବୋଲି ଚିନ୍ତା କରି ୟାକୁ ମାରି ବସିକି ଧଇଲୁ। ଯାହାକୁ ଭାଗବତ କହିଲେ ସୃଷ୍ଟି ଯାହାର ଖେଳ ଘର, ଅଶେଷ ମାୟା ଜୀବ ପାର। କହିଲେ ଭଗବାନ ଏ ସୃଷ୍ଟି ଖେଳିବା ପାଇଁ ବନେଇଥିଲେ ଯେ ଅନେକ ମାୟା ଦ୍ୱାରା ବନ୍ଧନ କରିଛନ୍ତି। ସେ ମାୟା ଭିତରେ ପଡି ସତ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ କର୍ମକୁ ଭୁଲିଗଲୁ। କହିଲେ କାରଣ କାହିଁକି ଆସିଥିଲୁ ଭୁଲିଗଲୁ, ମନେ ପଡିବ କେତେବେଳେ ନା ପ୍ରାଣ ପ୍ରୟାଣ ସମୟ କଫବାତ ପିତ୍ତଇ କଣ୍ଠା ବଳଧନ ବିଦ୍ୟୋ ଶରଣମ କୃତ।
ହରି ହରି ବୋଲ।
ଯେତେବେଳେ ମୃତ୍ୟୁ ଆସିକି ଦୁଆର ମୁହଁରେ ପହଞ୍ଚିବ, ଯେତେବେଳେ ଶେଷ ଶଯ୍ୟାରେ ପଡିଥିବୁ, ଯେତେବେଳେ ବେଡରେ ଶୋଇଥବୁ, ଯେତେବେଳେ କଥା କହିପାରିବୁ ନାହିଁ, କାନ ଶୁଣିପାରିବ ନାହିଁ, ଉର୍ଦ୍ଧ୍ୱ ନିଶ୍ୱାସ ମାରୁଥିବୁ, ସେତିକି ବେଳେ ସତ୍ୟତା ମନେ ପଡିବ। ଆହା, ଇଏ ଜୀବନଟା ପାଇଥିବି, ଦିନେ ହେଲେ ଭଗବାନଙ୍କୁ ଡାକିଲି ନାହିଁ, ସଂସାରରେ ରହି ଈଶ୍ୱର ଚିନ୍ତା କଲି ନାହିଁ। କହିଲେ ଧନ ଭୁଲିଗଲୁ ଧନ ସେଦିନ ବଚନ, ସେଇଦିନ ବଚନ ମନେ ପଡିବ। ପ୍ରାଣ ପ୍ରୟାଣ ସମୟ କଫବାତ ପିତ୍ତଇ କଣ୍ଠା ବରଧନ ବିଦ୍ୟ। କହିଲେ ଆଉ ଯେତେବେଳେ କଥା କହିବାର ସାମର୍ଥ୍ୟ ନଥିବ, କହିଲେ ଶରଣ କୃତସ୍ତେ, କହିଲେ ସେଇ ସମୟରେ ହାତ ଯୋଡ଼ିକିରି କହିବୁ, ଠାକୁରେ ପ୍ରଭୁ, ଯୋଉଥିପାଇଁ ଜନ୍ମ ଦେଇଥିଲ ତବ କାର୍ଯ୍ୟ କରିପାରିଲେ ନାହିଁ, କ୍ଷମା କର। ସେଇଥିପାଇଁ ମାନବ ମଲା ବେଳେ ଯେତେବେଳେ ଶେଷ ଶଯ୍ୟାରେ ପଡ଼ିଥାଏ, ଇଏ ଲୋକମାନେ କଣ କରନ୍ତି? କହିଲେ ଗୀତା ଭାଗବତ ପଢନ୍ତି। କହିଲେ ଆପଣଙ୍କର ଗୀତା ଭାଗବତ ଖୋଲିକିରି ପଢନ୍ତି ଯେ କି କାଳେ ଗୀତା ଭାଗବତ ଶୁଣିଲେ ଉଦ୍ଧାର ହେଇଯିବ, ଗୀତା ଭାଗବତ ଶୁଣିଲେ କାଳେ ପାରି ହେଇଯିବ। ସେଇଥିପାଇଁ ଲୋକମାନେ ବୁଢା ପଡିଥିଲା ବେଳେ ଭାଗବତ ଖୋଲି ନମ ନୃସିଂହ ଚରଣ ଅନାଦି ପରମ କାରଣ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କାନ ପାଖରେ ବସିକିରି କଣ ଗୀତା ଭାଗବତ ଶୁଣାନ୍ତି। ଆରେ ଜୀବନ ସାରା ଯୋଉ ମଣିଷ ସଂସାରରେ ମୋର ମୋର କହିଲା, ଯାହାକୁ ଜୀବନ ସାରା ସଂସାରକୁ ମାଡି ବସିକି ଧଇଲା, ସେଇ ମଣିଷକୁ ଅନ୍ତିମ କାଳରେ, ଅନ୍ତିମ ବେଳରେ, ମୃତ୍ୟୁ ସମୟରେ ଭାଗବତ ଶୁଣିଲେ କଣ ତାର କର୍ମ ଶୁଦ୍ଧି ହବ ନା ସେ ଉଦ୍ଧାର ହବ? କିରେ ମଲା ବେଳକୁ ପୁରା ବୁଢା ଯେତେବେଳେ ବେଡରେ ପଡିଥବ, ତିନି ଥର ଡାକିଲେ ଥରେ ଶୁଣିବ, ଠିକ ନା ନାଇଁ? ଆଉ ବୁଢା ମଲା ବେଳେ କେମିତି ଅବସ୍ଥାରେ ଥବ? ତାକୁ ବଡ ପାଟିରେ ଯଦି ତିନି ଥର ଡାକିବ, ବାପା, ଓ ବାପା, ବାପା, କଣ କହୁଛୁ? ତିନି ଥର ଡାକିଲେ ବୁଢା ଥରେ ଶୁଣୁଛି, ତା କାନ କତିରେ ନମଇ ନୃସିଂହ ଚରଣ, ସେ ଉଦ୍ଧାର ହବ ନା କାନରେ ଶୁଣିବ? ଅବସ୍ଥାରେ ଅଛି।
ଜୀବନ ସାରା ଚିକେନ ମଟନ ମଦ ଖାଇକିରି ବୁଲିଲା, ମଲା ବେଳକୁ ଚାମୁଚିରେ ଦାନ୍ତ ଚିରିକି ତୁଳସୀ ପାଣି ନିର୍ମାଲ୍ୟ ଜଳ କାଳେ ଉଦ୍ଧାର ହେଇଯିବ। ଆଉ ଯାଉଛି ନା ଟଙ୍କି ତଳକୁ ପାଣି ତାକୁ ପିଏଉ। ଜୀବନ ସାରା ମାଛ ମାଂସ ସୁରା ପାନ ଏ ସର୍ବ ଅସୁର ଭୋଜନ, ମାଛ ମାଂସ ମଦକୁ ପାନ କରୁଥିବା ମାନବ ଇଏ ମଲା ବେଳକୁ ବୁଢାର ତଣ୍ଟି ପାଟି ଖୋଲୁ ନଥବ, ତୁଳସୀ ଜଳ ଗୋଳେଇକିରି ନିର୍ମାଲ୍ୟ ଜଳ ଗୋଳେଇକିରି ଟିକିଏ ନେଇଯା, କାଳେ ମାରି ହେଇଯିବ। ଦାନ୍ତ କେମିତି ଆଉ ଖୋଲୁ ତ ନଥବ, ଚାମୁଚିରେ ଏମିତି ଏମିତି କରି ପିଏ, କାଳେ ଉଦ୍ଧାର ହେଇଯିବ। ହବନି। ଯାହା ନହେଲା ବାଲ୍ୟ କାଳେ ତାହା କି ହବ ବୃଦ୍ଧ କାଳେ, ଯାହା ନହେଲା ବୃଦ୍ଧ କାଳେ ତାହା କି ହବ ମଲା ବେଳେ। ମଲା ବେଳେ ଲୋକ ଉଦ୍ଧାର ହବ? କହିଲେ ଜୀବନ ସାରା ସଂସାରକୁ ମାଡ଼ି ବସି ଧରିଲା, ଆଉ ମଲା ବେଳେ ଭଗବାନଙ୍କୁ ପାଇଯିବ? କହିଲେ ହବନି। କହିଲେ ଶରଣ କୃତସ୍ତେ, ଭଗବାନଙ୍କ ନିକଟରେ ଶରଣ ନବାକୁ ପଡିବ। କହିଲେ ଶରଣ ନବା ଏତେ ସହଜ ନୁହେଁ। ସର୍ବସ୍ୱ ପରିତ୍ୟାଗ କଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣଂ ବ୍ରଜ ଅହಂ ତ୍ୱଂ ସର୍ବ ପାପେଭ୍ୟୋ ମୁଖ୍ୟୈ ସମାଙ୍ଗ ମାଙ୍ଗ ଶୁଚ। ସବୁକୁ ଯେତେବେଳେ ପରିତ୍ୟାଗ କରିଦବୁ, ଘର, ସଂସାର, ପୁତ୍ର, ପତ୍ନୀ, ଧନ, ଜେଗା, ଟଙ୍କା, ସୁନା, ସବୁର ମୋହ ଯେତେବେଳେ କଟିଯିବ, ସେତିକି ବେଳେ ଜୀବ ସମର୍ପଣ ହୁଏ, ଆଉ ସେତିକି ବେଳେ ଭଗବାନର ପ୍ରିୟ ହୋଇପାରେ।